କୁଟିଆ ତ କିଏ କିଏ ହେବେ, ନିଜେ ନିଜେ ଯାହା ହବ। ଏ ବୁଝିଲ କି ସାହୁ ସାମନ୍ତେ, ଏଇଟା ଆମେ ରନ୍ତଲେଇ ଗାଁର ଗଛାତ ସାହିର ପୁଅ, ଏଇଟା ଆମେ ତମକି ନାଇଁ ପଡ଼ିକିନା ଦଣ୍ଡବତ ହେଉଛି ହୋ ସାହୁ ସାହୁ। ବୁଝିଲି କି ସାଡୁ? ଆଉ ତ କାଇଁ ମା ସାନ୍ତାଣୀ ଦେଖାଗଲା। ଏ ବୁଝିଲ କି ମା ସାନ୍ତାଣୀ ମାନେ, ସାନ୍ତାଣୀ ମାନେ, ସାନ୍ତାଣୀ ମାନେ, ଏଇଟା ଆମେ ରନ୍ତଲେଇ ଗାଁର ଗଛାତ ସାହିର ପୁଅ, ଏଇଟା ଆମେ ତମକି ନାଇଁ ପଡ଼ିକିନା ଦଣ୍ଡବତ ହେଉଛି ଗୋ ମା ସାନ୍ତାଣୀ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ଆମର ରନ୍ତଲେଇ ଗାଁରେ ଦଣ୍ଡ ନାଚ ହେବାକୁ ଯାଉଛି ଦଶହରା ପୂଜା ଉପଲକ୍ଷେ। ଆଉ ଯାହା ଯେମିତି ହବ। ଆଉ ସାହୁ ଡାକି ଯିତି ଆଇଛି, ଧେନ୍ଦୁଆ ଦେବି ବୋଲି କୁଆଡେ ଆଇଛି? ଆଉ ଏ ସାହୁ ସାନ୍ତ ମାନେ ଶୁଣ ଶୁଣ, ଆଜି ଦଶହରା ପୂଜା ଉପଲକ୍ଷେ ଅନ୍ତଲେଇ ଗ୍ରାମରେ ଦଣ୍ଡ ନାଚ ହେବାକୁ ଯାଉଛି, ହେବାକୁ ଯାଉଛି, ହେବାକୁ ଯାଉଛି। ତେଣୁ ଆପଣ ମାନଙ୍କୁ ମୋର ବିନୀତ ଅନୁରୋଧ, କେହି ମାଦକର ଦ୍ରବ୍ୟ ସେବନ ନ କରି ଏ ଦଣ୍ଡ ନାଚକୁ ଉପଭୋଗ କରିବା ହେବ ହୋ ସାହୁ। ବୁଝିଲୁ କିରେ ସାଡୁ?
କଣ?
ଆ କେତେବେଳେ ଆପଣ ଜଣା ପଡିଛି କିରେ?
ପୁରା ବହୁତ ଅପରିଷ୍କାର।
ହଁ।
ଆଉ ଖୋଲି ଖାଇ।
ଆଉ ଗୋଟେ ବାଜା ଖଣ୍ଡେ ଡାକିବି, ଟିକେ ଠୁକି ଦେବୁ, ମୁଇଁ ଟିକେ ରାମ୍ପି ଦେବି ଆଉ।
ବାଜାଟି କଣ ଆସିବ?
ମଲା, ବାଜା କିଛି ବାଜିବ ଜାଣିନୁ? ବାଜା ଖଣ୍ଡେ ଠୁକିବୁ ଆଉ। ତାକେ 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 ଠୁକୁ ତାକେ। ହେ ବଜା ଭାଇ ଢୋଲକୁ ବଜା। ସବୁଦିନ ତ ଆଲବମ ଗାଉଛି, ନୂଆ ପୁରୁଣା ପୁରୁଣା ହେଲେ ଟିକେ ଭଲ ଲାଗିବ ନା। ଏ ବଜା ଭାଇ ଢୋଲକୁ ବଜା, ଆନନ୍ଦ ନାଚିବ ଚଣ୍ଡାଳ ରାଜା, ବଜା ଭାଇ ଢୋଲକୁ ବଜା। ଜାତିରେ ଚଣ୍ଡାଳ ନାହିଁ, ତଳ କୂଳ ନାହିଁ, ତଳ।
କେହି ନାହାନ୍ତି ଆଉ।
ପ୍ରଧାନ ଅଛି, ପଚାରୁନ।
କୋଉଠି କୁଆଡେ ଯାଇଛନ୍ତି ଭାରି ବୋଧେ।
ଏଇଠି ପ୍ରଧାନ।
ବୁଝିଲି କି ସରୁ ଶଳା ମାଇକିନା କୁଆଡେ ଯାଇଛି 6 ମାସ ହେଲା ତା ଭେଟ ନାହିଁ ଆଉ।
ଭେଟ ନାହିଁ?
6 ମାସ କିନ୍ତୁ ଦେଢ ବର୍ଷ ଭଳିଆ ଆଉ।
ଏ ମାଇକିନା ଯାଇଛି କି ତୁଇ ଯାଇଥିଲୁ?
ଯିଏ ଗଲେ ତ ଯାଇଛି ଆଉ କଣ।
ତୁଇ ବିଦେଶକୁ ଯାଇଥିଲୁ?
ମୁଇଁ ବିଦେଶକୁ ଯାଇଥିଲି ଯେ ଶଳା ମାଇକିନା ବି ମତେ ଛାଡିକିନି ମୁଇଁ ଗଲି ଆଉ ଯେ ସିଏ ବି ଯାଇନି।
ନା, ସେ ଘରେ ଅଛନ୍ତି।
ଇଆଡୁ ମାଇଲେ ଯାହା ହାଡୁ ମାଇଲେ ତାହା।
ହଉ ଦେଖ, ତୁ ଡାକ ଦେଖି।
କିଲେ ଯାଉ କିଲେ ଶୋଇ ପଇଲୁ କି ଆଉ, ପଇଲୁ କି ଆଉ, ପଇଲୁ କି ଆଉ?
ସଡୁ।
ଇଆଜି ଆଇନାହାନ୍ତି ଜମାନା କରୁଛ କରୁଛ କରୁଛ।
ସଡୁ।
ନାଇଁ, ଯାଇବନି।
ସଡୁ।
ହଁ ସରୁ।
ଆଜିକାଲି ଗୁଚ୍ଛାୟତ ସାହିରେ ଆଉ ଚାଳ ଘର ନାହିଁ।
ହଁ, ସତ କଥା ଆଉ।
ତୁ ଡାକିଦେଲେ ଶୁଣିବ କି?
ନାହିଁ, ତାଟିକ ବାଟ ଦେଇଛି ବୋଧେ ଆଉ।
ଏଇ ଭଳିଆ ଛାତ ଘର, ସେ ଭିତରେ ଅଛି, ତୁ ଡାକିଲେ ଶୁଣିବନି।
ନିହାତି।
ତା ଘର ସାମ୍ନାରେ ଦେଖ କଣ ଗୋଟେ ଇଲେକ୍ଟ୍ରିକ ଅଛି।
ସେ କି ପାରିପାରୁନି ହେଲେ ତା ନିଜ ଲୋକ ଆମେ ନୁହଁ।
ତା ଘର ସାମ୍ନାରେ କଣ ଗୋଟେ ସୁଇଚ ଅଛି, ଯା ଚିପି ମୋ ଆଗ ଦେଖି।
ହଉ ଦେଖି ଟିକେ ଡାକୁଛି ତ ଆଉ, ଡାକିବି ଯାଇବ ମାଇକିନା କଥା ଆଉ।
ଡାକିଲେ ଆଇବ କି?
ନା, ତାଙ୍କର ଚିପା ଚପି ବନ୍ଦ ହେଇଯାଇଛି।
ହଁ, ନାହିଁ ଚିପା ଅଛି।
ତ ହେମିତି ଡାକିଦେବି ଯେ ମାଇକିନା ଆଇବ ଆଉ। କିଲୋ ଆଶା ସକାଳି ମାନନା କର।
ନାଇଁ ଲୋ।
ହଉ, ଚାଇଲୁ ଚାଇଲୁ, ପଚାରି ବୁଝିବା।
ଏ ଚାଲେ ଦେଖି ପଚାରି ବୁଝିବା ଲୋ।
ଚାଇଲୁ ଚାଇଲୁ।
ଚାଲେ। ଏ ଆମେ ଖାଇ ପିଇ ଶୋଇ ଗଲୁଣି, ଏ ଆମେ ଖାଇ ପିଇ ଶୋଇ ଗଲୁଣି, କିଏ ହୁରି କର ନାହାନ୍ତି ମୋ ବର ଗୋ, ନାହାନ୍ତି ମୋ ବର। କିଏ ହୁରି କର ନାହାନ୍ତି ମୋ ବର ଗୋ, ନାହାନ୍ତି ମୋ ବର। କିଏ କିଏ ତୁଣ୍ଡ ଜମା ବାରି ହେଉନି। ବସନ୍ତ, 1, 2, 3, 4, start. ଆମେ ଖାଇ ପିଇ ଶୋଇଗଲୁଣି ଗୋ, ଖାଇ ପିଇ ଶୋଇଗଲୁଣି।
ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। ପଚାରିବି ପଦେ ଦେବ ଉତ୍ତର, ଯେବେ ମୋ ଘର, ଯେବେ ମୋ ଘର। ତେବେ ଜାଣିବି ଘଇତା ମୋର, ଦେଲେ ଉତ୍ତର। ଆଲୋ ଝିଅ।
ଆଲୋ ନାନୀ।
ସହଜେ ଦୁର୍ଗା ପୂଜା ଚାଲିଛି ଲୋ।
ହ୍ୟାଲୋ।
ଏ ଝିଅ।
ହ୍ୟାଲୋ।
ଏ ଦୁର୍ଗା ପୂଜାରେ ନିହାତି ଢୋଲ କିମ୍ବା ନିଶାଣ କିମ୍ବା ଅନେକ ବାଜା ବଜେଇଥାନ୍ତି ଲୋ।
ସତେ ଲୋ।
ଚାଲ ଦେଖିବା, ବାଜା ବିଷୟରେ ପଚାରିବା। ପୁଅ କହିଲେ ତ କହିବ, ନହେଲେ ଇଡି ମାଡ଼ ମାରିବା ଯେ ରନ୍ତଲେ ଗାଁ ମୁଣ୍ଡ ଯାଇପାରିବନି। ଆଉ ବାଦ୍ୟର କେତେ ନୟନ ଗୋ, ବାଦ୍ୟର କେତେ ନୟନ। ବାଦ୍ୟର କେତେ ନୟନ ଗୋ, ବାଦ୍ୟର କେତେ ନୟନ।
ନାନୀ।
ଇଏ ମୁଇଁ ସକାଳ ପହରୁ ଆଇଥିଲି ଯେ ଦେଖିଲି ପଡିଆ ପୁରା ଫାଙ୍କା। ଏଇ ଖୁଣି ଦେଖିଲୁ ସହଜେ ଅଶ୍ୱିନ ମାସ ଦୁର୍ଗା ପୂଜା ଚାଲିছিল।
ହ୍ୟାଲୋ।
ଦେଖିଲୁ କେମିତି ଯୁଡି ଯାଉଳି ହେଇକିରି ବଇଯିନି।
କେତେ ଦେଖିଲୁ ସାଉ ସାନ୍ତେ ବଇଚିତି।
ଆଲ ଝିଅ।
ହ୍ୟାଲୋ।
ରାନୀ ଝିଅ ସାଉ ସାଉ ତ ଦେଖୁଛୁ, ମୁଇଁ କଣ ଦେଖା ଜାଣିଛୁ? ବୁଢୀ ହେଲେ କିରା ହଉଛି, ରେଟ ଖସିଯିବ କି? ବୁଢା ହେଲେ ମାଙ୍କଡ କଣ ଗଛ ଛଡା ଛାଡ଼ିଦବ କି? ଆଲ ଝିଅ।
ହ୍ୟାଲୋ।
ଆଲ ଦେଖିଲୁ 4 ଫୁଟ ଉପରେ କେତେ ଭେଣ୍ଡି ଆଲ ରାନ୍ଧିଆ ଟୁକୁରି ଝିଅ।
ରାନ୍ଧି ଝିଅ, ତୁଇ ଖାଲି ଭେଣ୍ଡିଆ ଚିନ୍ତା ସବୁଦିନ କରୁଛୁ।
ଆଉ କିରା କରିବି?
ଦେଖି ଆଇଲୁ, ଦେଖି ଆଇଲୁ, କେତେ ମା ସାନ୍ତାଣୀ ମାନେ ବଇଚିତି, ମୁଇଁ ମରି ଯାଉଥାଏ।
ଆଲ ଝିଅ।
ହ୍ୟାଲୋ।
ଏ ମୁଇଁ ଦେଖି ନାଇଁ ଲୋ, ଦେଖି ନାଇଁ। ଏଇଠେ ବଇଯିବି ମୋ ମାଉସୀ କି ଏଇଠେ ଗୋ ତମକି ଏ ଛୁଆ ଘର ବହୁ ପା ପଡତି ଗୋ, ପା ପଡତି, ଭୁଲ ବୁଝିବନି। ସହଜ ଦୁର୍ଗା ପୂଜା ଚାଲିଛି, ରାତି ପାଇଲେ କୋଶଳା ଶାଗ ଗଣ୍ଡିଏ, ଭେଲୁଆ ପୁରା ଦିଏ, କଞ୍ଚା ମରିଚି ଦିଏ, ମଣ୍ଡା ପିଠା ତିଆରି ଥିବ, ଗୁଲାଇ ଗୁଲାଇ କରିକିରି ଯାଏ, ଅଧିକା ଲେଖା ପୁର ଦେଇଥିବ, ବାମ୍ଫ ପୁରେଇକିରି ଦବ ଗୋଟିଏ ଯଦି ମୋ ମନ ପୁରା ଶାନ୍ତି ଗୋ ସାହୁଏ। ଆଲ ଝିଅ।
ହ୍ୟାଲୋ ନାନୀ।
ମୋ ମା ସାନ୍ତାଣିଆ ଦିଅନ୍ତି ଲୋ, ନିଦା ନାହିଁ। ଆଲ ଝିଅ।
ହ୍ୟାଲୋ।
ରାଧି ଝିଅ, ମୁଇଁ ସିନା ବୁଢୀ ମଣିଷ ହେଲି ଭୁଲି ଗଲି ବୋଲି, ତୁଇ ବାବା ଖାଇ ସେ ଭୁଲି ଯାଉଛୁ।
ଯାଉଲି ଖାଇଲେ ମତେ ଭୁଲି ଯାଉ।
ଖତ ପକେଇ ଝିଅ।
ଏଇପଟେ ଦେଖି ଆଇଲୁ କେତେ ସାଉ ସାନ୍ତେ ବଇଚିତି।
ଆଲ ଝିଅ।
ହ୍ୟାଲୋ।
ନଈ ସିନା ପାରିବାନି, ଠିଆରେ ଠିଆରେ ତ ସାଉକ ସାଙ୍ଗରେ ହେଇପାରିବା।
ଆଉ ଚାଇଲୁ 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 ଚାଇଲୁ।
ଏଠେଇ ଗୋ ସାହୁ ତମକି ଆମକେ ଏଇ ଘରର ଝିଅ ବହୁ ଠିଆରୁ ଠିଆରେ ଜୁହାର ପଡତି, ପା ପଡତି, ପା ପଡତି। ଆଲ ଝିଅ, ଆଲ ଝିଅ, ଆଲ ଝିଅ, ଆଲ ଇନେ କିଏ ଆଶା ଆଶା ଡାକୁଥିଲା ଲୋ? ଏ ଡାକିକିରି କୁଆଡେ ଗଲା? ଏ ଚାଇଲୁ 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 ଚାଇଲୁ।
ପଚାରିବୁ ଯିବା।
ମା ମାଉସୀ ପଦେ ପଚାରିବୁ ଯିବା, କିଏ ଡାକ ଦେଉଥିଲା ଯେ?
ଆଉ ଚାଇଲୁ।
ଆଉ କିଏ ଗୋ ମଉସା ମତେ କିଏ ଡାକ?
ଛାତିରେ ଲାଗଇ ଦେଖ।
କିଏ ଲୋ ମାଉସୀ ମତେ କିଏ ଡାକ?
ଝିଅ ଦେଖି ପଚାର ପଚାରଲ କୋଉଠି ଉଠିଛି। ମାଉସା ମଲା ମୋର ଏତେ ବୁଢା ବୁଢା ବଇଛନ୍ତି, ମଉସା ଡାକିଲେ କେହି ଉଭ କରୁନାହାନ୍ତି। ଅଜା ଡାକିଲେ କାଳେ ରାତି ଅଧା ଜାଗରି ବସିଲେ ଥୁସୁରି ହେବେ। ଅଜା ଡାକିବି କି ଆଉ? ଅଜା ଇଏ ମା ମୁଁ ମରି ଯାଉଥାଏ। ମୋ ଘର ବେଶୀ ଦୂର ନାହିଁ ଗୋ, ଏଇଠି ଇଏ ଏଇଠି ଗୋ। ଇଏ ତମ ଘରକୁ ନୁହ ଦ୍ୱାର ନୀତି ଯାଉଥାଏ 60 ଥର। ଏ ତମେ ପିନ୍ଧି ବୁଝି ପାରୁନାହିଁ। ଝିଅ ରାତି ଅଧଟାରେ କିଏ ମତେ ବସେଇ ଉଠେଇ ଦେଲୁ ନାହିଁ। ଆଲ ଝିଅ।
କହିଲ ନାନୀ।
ଅଜା କହିଲେ ମୁଇଁ ଡାକିନି। ତୋ ବର କୁଆଡେ ଯାଇଥିଲା ବିଦେଶ କି କୁଆଡେ ଯାଇଥିଲା ଯେ ଆଜି ଫେରି ଆଇଛି।
ପିଲା ଭାଟିଆରେ ଯାଇଛି ବୋଧେ।
ଆଲ ଦୁର୍ଗା ପୂଜା ଚାଲିଛି ବୋଲି ମା ସାନ୍ତାଣୀ ଆଉ ନଈଗିରି ଝାଡୁ କରିପାଇଲାନି।
ଆଲୋ ଝିଅ। ହାଲୋ ହାଲୋ।
ମା ସାନ୍ତାଣୀ ନଈଗିରି ଝାଡୁ କରିପାଇଲାନି, ତେଣୁ କରି ଆଶାକୁ ଆଉ କାଳୁକୁ ଡାକି ଯିବି ଆସ ଝାଡୁ କରିବ ବୋଲି।
ଆଲୋ।
ସକାଳେ ପିଠା କୁଣ୍ଡାଳିଆ ନଦେଲେ ଆଉ ଯୋଉ ଭାଷା ମାନ କହିବି ଯୋଉ କୁକୁର ଛୁଇଁମ ନାହିଁ ମଉସା।
ଆଲୋ ଝିଅ। ଆଲୋ ଝିଅ, ତୁ ବେଶୀ ବୋଲ ବୋଲ କଣ ପାଇଁ ହଉଛୁ?
ଏଇଠା ବାପ
ଆଲୋ, ତମ ଘର ଲୋକ ନା କିଏ ଦେଖିଲୁ ଦେଖି ଆସିଲେଣି, ତୋତେ ଡାକୁଥିଲେ।
ଶେଷ ଠିକଣା। ଏ କେବେ ଭଲ ପାଇ ଭୁଲି ଯାଅନା, କେବେ ମନ ଦେଇ ଧୋକା ଦିଅନା। ତୁମେ ମୋର, ମୁଁ ତୁମର, ନାହିଁ ଛଳନା। ଭଲ ତତେ ପାଏ ବୋଲି କରନା ମନା। ଭଲ ପାଇବାର ତୁମ ଶେଷ ଠିକଣା। କେବେ ଭଲ ପାଇ ଭୁଲି ଯାଅନା, କେବେ ମନ ଦେଇ ଧୋକା ଦିଅନା। ତୁମେ ମୋର, ମୁଁ ତୁମର, ତୁମେ ମୋର, ଏ ମୁଁ ତୁମର, ନାହିଁ ଛଳନା। ଭଲ ତତେ ପାଏ ବୋଲି କରନା ମନା। ଭଲ ପାଇବାର ତୁମ ଶେଷ ଠିକଣା।
ଏ ପ୍ରଧାନ ହଉଛି। ଏ ଶୁଣିଲ
ହ୍ୟାଲୋ।
ଏ ପ୍ରଧାନ ଆମର ଘର ମାଲିକ ଆଇଥିଲେ ଇଆଡ଼େ।
ତମେ ଡାକି ଦେଇ କୁଆଡେ ପଳେଇଲ ଯେ?
ଇଆଡ଼େ ଟିକେ ତଳ ସାଇଡ ଯାଇଥିଲି, ପକେଇକି ଯାଇଥିଲି ଟିକେ ଆଉ।
ଲଳିତ ସାର ଠିକ।
ଲଳିତ ସାର ତ ଆମର ହାତେ ଆଉ।
ଦେଖ ଦେଖ, ଦୌଡ଼ି ନାହିଁ ଡାକିଥିଲି।
କାଇଁ କୁଆଡ଼େ ବସିଛି? ଏଇଟା ତ କିଛି ପେଟିଆଙ୍ଗା ନାଖେ ଦେଖାଯାଉନି। ଏଇଟା ଟିକେ ଶୁଖି ଶୁଖା ଯାଇଛି, ଖାଇବାକୁ ମିଳୁନି ବୋଧେ। ଆଉ କୋଉଠି ଆଉ ମିଳୁଛି ଆଉ?
ସଡୁ।
ମୁଇଁ ନଦେଲେ ବି ତାର ଅଛି।
ସଡୁ।
ହଁ ସାଡୁ।
ଆମ ଜାତିର ଗୋଟେ ପରମ୍ପରା ଅଛି।
ତମ ଜାତି?
ଏ ତୋ ଜାତି ଯୋଉଟା।
ଓ ଟାଣା ପିନ୍ଧେଇଛି, ଟିକେ ସ୍ଲିପ ହେଇଯାଉଛି ଆଉ।
ଆମେ ଯୋଉ ଚାକିରି ମିଲିଟାରୀ ଆଡୁ ଆସୁ, ଯୋଉ ରୁମ
ହଁ। ହଁ, କାନ୍ଧରେ
ଆମର ଗୋଟେ ଭେଟି ସଲାମ ଅଛି।
ଆମର ତ ପୂର୍ବ ପୁରୁଷରୁ ଅଛି ଆଉ ମାଇକିନା ଆମକୁ ଆଗ କରିବାକୁ ପଡିବ ଆଉ।
କର ଟିକେ କର କର।
ଏ ମା ଭୈୟା, ଏ ମତେ ଛାଡି ତୋ ପିଲା ଛୁଆକୁ ଖା।
ଆରେ ଶୁଖିଲା ଗଛରୁ ବହିଲା ପାଣି ତତେ ଖାଇଲେ ସାତ ଭଉଣୀ ଚକୁଳି ପିଠାରୁ ଚଉଠିଲେ ତୋ ସାତ ପୁରୁଷ କି
ଝାଡୁ।
ଶଳା।
ଏତେ ଲୋକ ଦେଖୁଛୁ, ଏମିତି କଣ ହେଲା ଯେ ପୁଣି?
ଶଳା ମାଇକିନା ସଲାମ କରୁ।
ତୋ ସ୍ତ୍ରୀ ଦି ଜଣ କହୁଛନ୍ତି ଝାଡୁ କରିବେନି।
ନ କଲେ ବାହାର ଖାଇବ।
କଣ କରିପାରିବୁ ତୁଇ କହ?
ମୋ ଇଚ୍ଛା ଯାହା କରିବି।
ଦେଖି କଲୁ ଦେଖିଆ।
ହଉ, ଦିନିକିଆ ପଡିଛି, ଭଲ କରି ଠୁକି ଦେବି ଆଉ।
ମରିଗଲି ଗୋ ମାଉସୀ, ମରିଗଲି, ମରିଗଲି। ମାରନି ବୁଢୀ ମଣିଷ ତ ତାକୁ ବୁଢୀ ଯିବି ପାଣି ମୁନ୍ଦେ ମିଳିବ।
ମାରିବି ତ ଖାଇ ଖାଇବ।
ଧୀରେ ଧୀରେ।
କିଲୋ କଥା କହୁ କଡ଼ା କଡ଼ା ରାତି ଝିଅ, କଥା କହୁ କଡ଼ା କଡ଼ା। କଥା କହୁ କଡ଼ା କଡ଼ା ରାତି ଝିଅ, କିଲୋ କଥା କହୁ କଡ଼ା କଡ଼ା। ଭେଣ୍ଡା ଧରି ବୁଲୁ ଯୋଡ଼ାକୁ ଯୋଡ଼ା, ତୋ ଛଡ଼ା, ତୋ ଛଡ଼ା। ତୋର ପଛ ଭାଗ ହେବ ପୀଡ଼ା, ବାଜିବ ଧରା।
ଆଉ ଝାଡୁ ମୁଁ କରିବି ନାହିଁ ରେ। ଫଟା ପୁଅ, ପୁଅ, ଭଲ କେତେ କଥା କହୁଛି। ଆଉ ଝାଡୁ ମୁଁ କରିବି ନାହିଁ ରେ, ଝାଡୁ ମୁଁ କରିବି ନାହିଁ। ତତେ ପରା ଯିଏ ଦେଇଛି କେହି, ଶୁଣୁ ତୁହି, ଶୁଣୁ ତୁହି।
କୁହନ୍ତୁ।
ଏ ତମେ ନଇ ନଇକିରି ପାଣି ପକେଇ ପକେଇକିରି ଯୋ ଏ ଦୁର୍ଗା ପୂଜା ପୂଜା ମା ମାଉସୀ ଡକେଇକିରି ଗୋ ରାତି ପାଇଲେ।
ହଉ, ଆଗେ ଆଗେ ପାଣି ପକେଇବ, ଟିକେ ମାରି ନବ ନଈ ନଈ କିନା ଆଉ।
ଏ ଚାଲ ବଲେ ବଲେ।